କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଗତକାଲି ଚିହ୍ନଟ 4 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ରାଜନଗର ନଳଦିଆ ଗାଁ ବାସିନ୍ଦା। ନିକଟସ୍ଥ ଦୁଇଟି ଗାଁ ସମ୍ପୂର୍ଣ୍ଣ ସିଲ୍। ସେପଟେ ସୁନ୍ଦରଗଡ଼ ବିଶ୍ରାରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 54କୁ ବୃଦ୍ଧି। କରୋନା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲାରେ ସ୍ଥିତି ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ବିଭିନ୍ନ ବ୍ଲକକୁ ଯାଇ କରୁଛନ୍ତି ସ୍ଥିତି ସମୀକ୍ଷା। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ରାଜଧାନୀ ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ ପ୍ରଥମରୁ 200 ଟଙ୍କା, ପରେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍।